Jay Jagannath, welcome to our mini vlog. ଏଇଟା ହେଉଛି ଦିୱାଲି ଦିନ ମର୍ଣ୍ଣିଂର ଭ୍ଲଗ୍। ଆଉ ମୁଁ ଠାକୁର ପୂଜା କରିଦେଇଥିଲି ଗାଧେଇକି ଆସିକି। ଯେହେତୁ ଗୋଟେ ନୂଆ ମନ୍ଦିର, କ୍ୟୁଟ୍ ସା ମନ୍ଦିର ଆଣିଥିଲୁ, ବହୁତ ସୁନ୍ଦର ଲାଗୁଥିଲେ। ସବୁ ଠାକୁରଙ୍କୁ ସଜେଇକି ନୂଆ ଲକ୍ଷ୍ମୀଙ୍କ ଫଟୋ ଆଣିଥିଲୁ, ସେଇଟାକୁ ବି ପୂଜା କରିଦେଲୁ। ଆଉ ପୂଜା କରିବା ଭିତରେ ମୋ ପୁଅ ଉଠି ପଡ଼ିଥିଲା। ଆଉ ସେତେବେଳେ ଆସି ଯାଇଥିଲେ ପିହୁ ଆଉ କ୍ରିଷ୍ଣା ଦିୱାଲି ୱିଶ୍ କରିବା ପାଇଁ। ତାଙ୍କୁ ଟିକେ ମିଠା ସ୍ନାକ୍ସ ଦେଇଦେଲି ଖାଇବାକୁ। ପୁଅ ସେଠୁ ଟିକେ ତାଙ୍କଠୁ ଆଣି ଖାଇଦେଉଥିଲା, ଖେଳୁଥିଲା ଏମିତି। ଆଉ ତାପରେ ପୁଅକୁ ବି ଫ୍ରେଶ୍ କରିଦେଇଥିଲି। ଆଉ ତଳୁ ଆସିଯାଇଥିଲା ତା ଗର୍ଭୀ ଦିଦି, ତା ସାଙ୍ଗେ ତାର ପଟାକା ବାଲକୁନିରେ ଫୋଡ଼ୁଥିଲେ ଦୁଇ ଜଣ ଯାକ। ମଜାମସ୍ତି ଆଜି ଦିୱାଲି ଦିନ ଯେହେତୁ। ମୁଁ ଏପଟେ ରୋଷେଇ ଖାଇବା ପାଇଁ ସବୁ ଲଞ୍ଚ ପାଇଁ ରେଡ଼ି କରିଦେଇ ଯାଇ ଦେଖିଲା ବେଳକୁ ସେ ଦୁଇ ଜଣ ଯାକ ଖେଳୁଛନ୍ତି। ଛୋଟ ପିଲାଙ୍କୁ ତ ଛାଡ଼ି ହେବନି ନା ଏକା ବାଲକୁନିରେ, ପୁଣି ଚଢ଼ି ଯାଉଛି ଉପରେ। ଏବେ ସବୁ ପୂର୍ବି କେବେ ସବୁ ଚଢ଼ା ଚଢ଼ି ଚଲେଇଲାଣି। ଆଉ ସେଇ ଦୁଇ ଜଣ ସେଇଟାକୁ କେଉଁ ବାଣ ତ ପପ୍ ନା ଆଉ ରସୁଣ ବାଣ କୁହନ୍ତି ବୋଧେ, ତାକୁ ଫଟେଇ ଖେଳ କରୁଥିଲେ। ଏପଟେ ମୁଁ ପିଠା ପାଇଁ ରେଡ଼ି ହେଇଗଲି। ଟିକେ ଗରମ ଲାଗୁଥିଲା ରୋଷେଇ ଘରେ ଦିନ ସାରା ଯାଇଛି ମୋର। ଏଇଠି ହେଇଗଲା ମୋର ନଡ଼ିଆ ପୁର ଦିଆ ସୁନ୍ଦର ସୁନ୍ଦର ଗୋଲୁ ଗୋଲୁ କାକରା ପିଠା। ଆଉ ଏପଟେ କ୍ଷୀର ବସେଇ ଦେଇଥିଲି କ୍ଷୀରି ପାଇଁ। ଦିୱାଲି ମାନେ ତ କାକରା ପିଠା କ୍ଷୀରି କମ୍ପଲସରି। ଆଉ ଏତିକି ଭିତରେ ହେଇଯାଇଥିଲା ଇଭିନିଂ ଟାଇମ୍। ମୁଁ ରେଡ଼ି ହେଇ ଅଧା ସେଇ ବେଶରେ ଆସି ଚଲେଇଛି ରୋଷେଇ, ଝାଳ ନାଳ ହେଇ। ତଥାପି ମୋର କ୍ଷୀରିଟା ଲଗଭଗ ହେଇ ଆସିଲାଣି, ଆଉ ଟିକେ ବସିବ, 10-15 ମିନିଟ୍ ହେଇଯିବ। ଆଉ ଗ୍ୟାସ୍ର ଅବସ୍ଥାକୁ ଇଗ୍ନୋର କରନ୍ତୁ। ରହିଲି, ଦେଖା ହେବା ନେକ୍ସଟ।